ରେକର୍ଡ ବର୍ଷା, ମହାବାତ୍ୟା ଓ ଫାଇଲିନ୍ ସମଠାରୁ ଅଧିକ। ଗୋଟିଏ ଦିନରେ ବୁର୍ଲାରେ 622 ମିଲିମିଟର ବର୍ଷା, ରାଜ୍ୟରେ ସର୍ବକାଳୀନ ରେକର୍ଡ। ଏସ୍ଆର୍ସିଙ୍କ ସୂଚନା, ବର୍ଷା କମିଥିବାରୁ ଜଟିଳ ସ୍ଥିତି ଆଶଙ୍କା ନାହିଁ। ବର୍ଷାରେ ବେହାଲ ସମ୍ବଲପୁର, ବରଗଡ଼ ଓ ସୁବର୍ଣ୍ଣପୁର। ସମ୍ବଲପୁରରେ ଭାଙ୍ଗିଛି ବହୁ ଘର, ଲକ୍ଷାଧିକ ଲୋକେ ପ୍ରଭାବିତ। ବର୍ଷା ବିତ୍ପାତରେ ଆଜି ଆଉ ଜଣଙ୍କ ମୃତ୍ୟୁ। ଉଦ୍ଧାର କାମରେ ଓଡ୍ରାଫ ଓ ଅଗ୍ନିଶମ ଟିମ୍। ବାହୁଡ଼ିଲେ ମହାବାହୁ, ଧାର୍ଯ୍ୟ ସମର ବହୁ ପୂର୍ବରୁ ସିଂହଦ୍ୱାର ଆଗରେ ଲାଗିଲେ ତିନି ରଥ। ସବୁ ନୀତି ସଅଳ, ସୁନାବେଶ ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତାକାଲି ସନ୍ଧ୍ୟା 5ଟାରୁ ରାତି 11ଟା ଯାଏ ସୁନାବେଶ ଦର୍ଶନ। ନବଗଠିତ ସିଡବ୍ଲ୍ୟୁସି ବୈଠକ, 2019 ମେଣ୍ଟ ସହଯୋଗୀ ଦଳ ଉପରେ ଆଲୋଚନା। ରାହୁଲ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ସହଯୋଗୀଙ୍କୁ ବିଶ୍ୱାସଘାତ କରୁଥିବା ନେଇ ଅନାସ୍ଥା ଆଲୋଚନା ବେଳେ ବିଜେପି କରିଥିଲା ଅଭିଯୋଗ। ଭଦ୍ରକର ରାଣୀତାଲ ଛକରେ ସ୍କୁଲ ପିଲାଙ୍କ ଉପରେ ଟ୍ରକ୍ ମାଡ଼ିଯିବା ଘଟଣା। ଆନ୍ଧ୍ରର ଚିତ୍ତୋର ଜିଲ୍ଲାରୁ ଡ୍ରାଇଭର ଗିରଫ। ଗୁରୁବାର ଦିନ 10 ଚକିଆ ଟ୍ରକ୍ ମାଡ଼ିଯିବାରୁ 5 ସ୍କୁଲ ଛାତ୍ରଛାତ୍ରୀଙ୍କ ହୋଇଥିଲା ମୃତ୍ୟୁ। ଏବଂ ସାତକୋଶିଆ ଜଙ୍ଗଲରେ ମହାବଳ ଛଡ଼ାଯିବା ପରେ ଆତଙ୍କିତ ଆଖପାଖ ଗାଁ ଲୋକେ। ଆଗକୁ ଛଡ଼ାଯିବ ବାଘୁଣୀ, ଠେଙ୍ଗା ଧରି ଜଗି ରହୁଛନ୍ତି ଲୋକେ। ସୁରକ୍ଷା ନଦେଲେ ବାଘକୁ ମାରିଦେବା ପାଇଁ ଧମକ।